ଇଏ କମ ବଡ଼ କଥା ନୁହେଁ, ଇଏ ରାଜନୀତିର କଥା ନୁହେଁ। କାଲି ଭୋଟ ଅଛି, ସେଥିପାଇଁ ଇଏ
ଅନଧିକାର ଚର୍ଚ୍ଚା ମିଳିବା କାରଣରୁ ରାଗିଗଲେ ବିଧାୟକ। କହିଲେ, ଟିକରପଙ୍ଗା ଯିବିନି, ଆଗ ଗଡ଼ରୋମିତ ଯିବି, ତୁମେ ରାସ୍ତାରେ ଛିଡ଼ା ହେଇଛ, ମୁଁ ଯିବିନି। ଘଟଣାଟି ମହାକାଳପଡ଼ା ବ୍ଲକର ଘଟଣା। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ସେଥିପାଇଁ ବହୁ ନୂଆ ଚେହେରା ବିଧାୟକଙ୍କ ନିକଟରୁ ନିକଟତର ହେବା ପାଇଁ ଅଭିନବ ପ୍ରୟାସ ଆଜି ପାଣି ଫୋଟକା ପରି ମିଳେଇ ଯାଇଛି। କିଏ ଏଇ ଚେହେରା? ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ନିଜର ହାତ ମୁଠାରେ ରଖିବାକୁ ଚେଷ୍ଟା କରୁଥିଲା। ଖବର ନେବାରୁ ଜଣାପଡ଼ିଲା, ଟିକରପଙ୍ଗା ପଞ୍ଚାୟତରେ ବିଜେଡ଼ିର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଚାଲି ରହୁଛି। ଟିକରପଙ୍ଗା ପଞ୍ଚାୟତର ଏକ ନୂତନ ଚେହେରା ସଭ୍ୟ ପଦରେ ପ୍ରାର୍ଥୀ ହେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଟିକରପଙ୍ଗା ପଞ୍ଚାୟତ ଛାଡ଼ି ଯଦୁପୁର ପଞ୍ଚାୟତ ଯଦୁପୁର ଗୋଡ଼ାଠାରେ ବିଧାୟକଙ୍କୁ ସମ୍ବର୍ଦ୍ଧନା କରିବା ଲକ୍ଷ୍ୟରେ ସାଥୀମାନଙ୍କୁ ଧରି ଯଦୁପୁର ଗୋଡ଼ାରେ ଏକାଠି ହୋଇଥିଲେ।
ଇଏ କମ ବଡ଼ କଥା ନୁହେଁ, ଇଏ ରାଜନୀତିର କଥା ନୁହେଁ। କାଲି ଭୋଟ ଅଛି, ସେଥିପାଇଁ ଇଏ ରାଜନୀତିର କଥା ନୁହେଁ।
ମଣିଷ ଗଛ ଲଗାଉଥିବା ବିଧାୟକ ସବୁ ଘଟଣା ବୁଝିପାରି ଶାନ୍ତ ସ୍ୱଭାବରେ ଉତ୍ତର ରଖିଥିଲେ, ମୁଁ ଟିକରପଙ୍ଗା ଯିବିନି, ଗଡ଼ ରୋମିତରୁ ଫେରିଲେ ଯିବି। ତୁମେ କାହିଁକି ଏ ରାସ୍ତାରେ ଛିଡ଼ା ହେଇଛ, ମୁଁ ଯିବିନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 4 କୋଟି ଓଡ଼ିଆଙ୍କର ଅତି ନିକଟତର ହେଉଥିଲା ବେଳେ ଏବେ ବିଭିନ୍ନ ସ୍ଥାନରେ ଗୋଷ୍ଠୀ କନ୍ଦଳ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି।
ତମେ ପହଞ୍ଚିଲା ପରେ ମୁଁ ଯିବି।
ଆଗେ ଟିକର ଭାଇ।
ମୁଁ କହିଲି ଯିବିନି, ତମେ ରାସ୍ତା ଠିଆ ହେଇଛ, ମୁଁ ଯିବିନି, ଡେରି ହବ। ମୁଁ ରୋମିତରୁ ବ୍ୟାକ୍ କରିବି।
ଆଗେ ଟିକର ଭାଇ।
ମୁଁ କହିଲି ଯିବିନି, ତମେ ରାସ୍ତା ଠିଆ ହେଇଛ, ମୁଁ ଯିବିନି, ଡେରି ହବ। ମୁଁ ରୋମିତରୁ ବ୍ୟାକ୍ କରିବି।
ଇଏ କମ ବଡ଼ କଥା ନୁହେଁ, ଇଏ ରାଜନୀତିର କଥା ନୁହେଁ। କାଲି ଭୋଟ ଅଛି, ସେଥିପାଇଁ ଇଏ ରାଜନୀତିର କଥା ନୁହେଁ। କୋଭିଡ ଯେତେବେଳେ ଆସିଲା,
ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଦେଖିବାକୁ ବାକି ରହିଲା କାହା ଉପରେ ଆଶା ଭରସା ରଖି ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରାର୍ଥୀ ଘୋଷଣା କରୁଛନ୍ତି। ମହାକାଳପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ଆଗେ ଟିକର ଭାଇ।
ମୁଁ କହିଲି ଯିବିନି, ତମେ ରାସ୍ତା ଠିଆ ହେଇଛ, ମୁଁ ଯିବିନି, ଡେରି ହବ। ମୁଁ ରୋମିତରୁ ବ୍ୟାକ୍ କରିବି।